ଘୁଙ୍ଗୁରର ତାଳେ ତାଳେ କମ୍ପିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ଶାସ୍ତ୍ରୀୟ ସଙ୍ଗୀତ ଓ ବାଦ୍ୟ ମନମୋହିବ ଦର୍ଶକମାନଙ୍କର। କୋଭିଡ କଟକଣା କୋହଳ ହେବା ପରେ ପୁଣି ଚଳଚଞ୍ଚଳ ହେବ କୋଣାର୍କ ମହୋତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଆସନ୍ତା ଡିସେମ୍ବର 1 ତାରିଖଠାରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଆୟୋଜନ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ନମସ୍କାର। କୋଣାର୍କ ଫେଷ୍ଟିଭାଲ ଭାରତ ବର୍ଷରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଆଣି ପହଞ୍ଚେଇଛି। କୋଣାର୍କ ଫେଷ୍ଟିଭାଲର ସେଇଥିପାଇଁ ଯେତେବେଳେ ଚୟନ ପ୍ରକ୍ରିୟା ହୁଏ, ସେତେବେଳେ ତିନିଟି ଜିନିଷକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଏ ଯେ ସେମାନେ 3 ବର୍ଷ ପରଫର୍ମ କରିନଥିବେ। ଥରେ ପରଫର୍ମ କଲେ 3 ବର୍ଷ ତାଙ୍କର ସିଲେକ୍ସନକୁ ବି ଆସିବନି, ତେଣୁ ବାରମ୍ବାର ରିପିଟ୍ ହେବାର ପ୍ରଶ୍ନ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସେମାନେ ବିଶ୍ୱରେ ଯେହେତୁ 160ଟା କଣ୍ଟ୍ରି ଦେଖନ୍ତି, ତେଣୁ ଭଲ କ୍ୱାଲିଟିକୁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଆମେ ନୂତନ କଳାକାରଙ୍କୁ ଦବା, କିନ୍ତୁ ଯେଉଁ ନୂତନ କଳାକାର କୋଣାର୍କ ମଞ୍ଚରେ ସୁଯୋଗ୍ୟ, ସେମାନଙ୍କୁ ବହୁତ ବଛାଯାଏ। ଆଉ ତାର କ୍ଲାରିଟି ଆଣିବା ପାଇଁ ଏଥରକ 50% ଆମେ ଇନଭାଇଟ୍ କରୁଛୁ ଯେଉଁମାନେ ପଦ୍ମଭୂଷଣ, ପଦ୍ମଶ୍ରୀ, ଯେଉଁମାନେ ଲୋକମାନଙ୍କ ଦ୍ୱାରା ଆଉ ସରକାରଙ୍କ ଦ୍ୱାରା ତାଙ୍କୁ ସମ୍ମାନ କରାହେଇଛି। ଆଉ 50 ଭାଗ ଆମେ ଆପ୍ଲିକେସନ କରିଛୁ, ସୋ that ଯେଉଁ ନବାଗତ କଳାକାରମାନେ ସେମାନେ ଆପ୍ଲାଏ କଲେ, ତାଙ୍କର ଭିଡ଼ିଓ, ୟୁଟ୍ୟୁବ ସବୁକୁ ଦେଖିକି ଚୟନ କମିଟି ତାକୁ ସୁନ୍ଦର ଭାବେ ବାଛିଛନ୍ତି। ତେଣୁ ସେ ପ୍ରକ୍ରିୟା ଏତେ ତ୍ରୁଟିଶୂନ୍ୟ ଯେ ଆମେ ଭାବୁଛୁ ଲୋକଙ୍କ ମନକୁ ନିଶ୍ଚୟ ଛୁଇଁବ। ପ୍ରତ୍ୟେକ ଦିନ ଗୋଟେ ଓଡ଼ିଶୀ କାର୍ଯ୍ୟକ୍ରମ ଅଛି, ଆଉ ଗୋଟିଏ ଅନ୍ୟ ଶାସ୍ତ୍ରୀୟ ନୃତ୍ୟ କାର୍ଯ୍ୟକ୍ରମ ଅଛି, ଭାରତୀୟ ନୃତ୍ୟ। ଏଥର ପ୍ରଥମ ଦିନ ରମଲି ଇବ୍ରାହିମ ଆସୁଛନ୍ତି ମାଲେସିଆରୁ ଓଡ଼ିଶୀ ନୃତ୍ୟର ପରିବେଷଣ କରିବା ପାଇଁ। ତା ସାଙ୍ଗରେ ଅଛନ୍ତି ରାଜେନ୍ଦ୍ର ଗଙ୍ଗାନୀ, କଥକ ପରିବେଷଣ କରିବେ। ଦ୍ୱିତୀୟ ଦିନ ଅଛନ୍ତି ମୀରା ଦାସ, ଓଡ଼ିଶୀ ପରିବେଷଣ କରିବେ। ତାଙ୍କ ସାଙ୍ଗରେ ଅଛନ୍ତି ଜବାହରଲାଲ ନେହେରୁ ଏକାଡେମୀ ମଣିପୁରୀ ଫ୍ରମ୍ ମଣିପୁର। ତୃତୀୟ ଦିନ ଅଛନ୍ତି ଓଡ଼ିଶୀରେ ଦେବମିତ୍ରା ସେନଗୁପ୍ତା କଲିକତାରୁ, ତାଙ୍କ ସାଙ୍ଗରେ ଅଛନ୍ତି ଗୋପିକା ବର୍ମା, ମୋହିନୀଆଟ୍ଟମ ଫ୍ରମ୍ ଚେନ୍ନାଇ। ଚତୁର୍ଥ ଦିନ ଅଛନ୍ତି ଓଡ଼ିଶୀରେ ସୁରଭି ପୀତାମ୍ବର ବିଶ୍ୱାଳଙ୍କର ଗ୍ରୁପ, ତାଙ୍କ ସାଙ୍ଗରେ ଅଛନ୍ତି ଭରତନାଟ୍ୟମରେ ଲୀଲା ସାମସନ ଆଣ୍ଡ ଗ୍ରୁପ, ସ୍ପନ୍ଦ କମ୍ପାନୀ। ପଞ୍ଚମ ଦିନ ଅଛନ୍ତି ପ୍ରଭାତ ସ୍ୱାଇଁ ନୃତ୍ୟ ନୈବେଦ୍ୟ, ଯେଉଁମାନେ ଓଡ଼ିଶୀ ପରିବେଷଣ କରିବେ, ତାଙ୍କ ସାଙ୍ଗରେ ଅଛନ୍ତି କୁଚୁପୁଡ଼ି କିଶୋର ମୁସଲିକାନ୍ତି। 5 ଦିନ ଯାକ ଆପଣ ଆସନ୍ତୁ, ଦେଖନ୍ତୁ ଯେ ପ୍ରତ୍ୟେକ ଦିନର ମାଧୁର୍ଯ୍ୟତା ଅନ୍ୟ ଦିନଠୁ ବଳି ସିନା ଯିବ, କମ୍ ହବ।
ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ କୋଣାର୍କ ମହୋତ୍ସବ ଆନ୍ତର୍ଜାତୀୟ ବାଲୁକା ମହୋତ୍ସବ 2022ର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଓଟିଡିସିର ଯୁଗ୍ମ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ, ସଙ୍ଗୀତ ନାଟକ ଏକାଡେମୀ ଅଧ୍ୟକ୍ଷ ଅରୁଣା ମହାନ୍ତି, ଆନ୍ତର୍ଜାତୀୟ ବାଲୁକା କଳାକାର ସୁଦର୍ଶନ ପଟ୍ଟନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଟୁରିଷ୍ଟ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ ଏହି 5 ଦିନ ମଧ୍ୟରେ ଓଡ଼ିଶୀ, ଭାରତନାଟ୍ୟମ, ଶାସ୍ତ୍ରୀୟ ସଙ୍ଗୀତର ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହିତ ବିଭିନ୍ନ ଦେଶରୁ ଆସୁଥିବା ବାଲୁକା କଳାକାରଙ୍କୁ ନେଇ ବାଲୁକା ଚିତ୍ରକଳା ଚନ୍ଦ୍ରଭାଗାରେ ପ୍ରଦର୍ଶନ ହେବ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।